ଆଜି ହେଉଛି ଗଣେଶ ଚତୁର୍ଥୀ। ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କ ଆଗମନକୁ ନେଇ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ସେହିଭଳି ଗଞ୍ଜାମ ଜିଲ୍ଲା ଆସିକା ସହର ଓ ଗ୍ରାମାଞ୍ଚଳରେ ମଧ୍ୟ ବଡ଼ ଧୁମଧାମରେ ପାଳନ ହୋଇଛି ଗଣେଶ ଚତୁର୍ଥୀ। ଆସିକା ସହରର ବିନାୟକ ବଜାର, ଖମ୍ବେଶ୍ୱରୀ ପାଟଣା, ସୁନାମ୍ବ ସାହି, ବଜାର ସାହି, ତାଲୁକା ଛକ, ପାକଲାପଲ୍ଲୀ, କଳିଙ୍ଗ ରୋଡସ୍ଥିତ ବିଜେଡି କାର୍ଯ୍ୟାଳୟ ସହ କଇଁଫୁଲିଆ ନୂଆଗାଁ ସମେତ ବହୁ ଗ୍ରାମରେ ଆଖି ଝଲସିଲା ଭଳି ତୋରଣ ସାଙ୍ଗକୁ ଆକର୍ଷଣୀୟ ଗଣେଶ ମେଢ଼ ଅନୁଷ୍ଠିତ ହୋଇଛି। ସେହିଭଳି ସତ୍ୟନାରାୟଣ ମନ୍ଦିର ନିକଟ ମମ୍ ସ୍କୁଲ ଅଫ୍ ଏକ୍ସିଲେନ୍ସରେ 30,000ରୁ ଉର୍ଦ୍ଧ୍ୱ ଗଣେଶ ମୂର୍ତ୍ତି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଅଞ୍ଚଳର ସମସ୍ତ ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ମଧ୍ୟ ବଡ଼ ଧୁମଧାମରେ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ପାଖାପାଖି ରାତି 7ଟା ସମୟରେ ଖମ୍ବେଶ୍ୱରୀ ପାଟଣା, ବିନାୟକ ବଜାର, ତାଲୁକା ଛକସ୍ଥିତ ମେଢ଼ରେ ପ୍ରଭୁ ଗଜାନନଙ୍କ ଆଳତୀ ଅନୁଷ୍ଠିତ ହୋଇଥିବା ବେଳେ ଏହି ଅବସରରେ ବହୁ ଜନସାଧାରଣଙ୍କ ସମାଗମ ହେବା ସହ ଆଳତୀ ଦର୍ଶନ କରି ଆଶିଷ ଲାଭ କରିଥିବା ଦେଖିବାକୁ ମିଳିଛି।